ଲଗାତାର 10 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ବର୍ଦ୍ଧିତ ଦରକୁ ନେଇ ଖାଉଟି ଅସନ୍ତୁଷ୍ଟ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ପାଇଁ ଇଚ୍ଛୁକ ଅଛନ୍ତି କେନ୍ଦ୍ର ସରକାର। କୂଅ ଭିତରୁ ଉଦ୍ଧାର ହେଲେ ଚାରି ଭାଲୁ। ନବରଙ୍ଗପୁର ପଡଲଗୁଡ଼ା ଗାଁ ନିକଟ ଏକ ବିଲରେ ଥିବା କୂଅରେ ପଡ଼ିଯାଇଥିଲେ ମା ସହ ତିନି ଭାଲୁ ଛୁଆ। ଉଦ୍ଧାର କଲା ବନ ବିଭାଗ। କାଳବୈଶାଖୀର ତାଣ୍ଡବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ପବନ ବେହାଲ ଟ୍ୱିନ୍ ସିଟି। ଛିଡ଼ିଲା ଟ୍ରେନ୍ ଲାଇନ୍ର ବିଦ୍ୟୁତ୍ ତାର। ମରାମତି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଟ୍ରେନ୍ ଚଳାଚଳ। କିଛି ସମୟ ପରେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କୁମାରସ୍ୱାମୀ। ସମାରୋହରେ ଯୋଗ ଦେବା ପାଇଁ ପହଞ୍ଚିଲେ ମମତା, ଚନ୍ଦ୍ରବାବୁ ଏବଂ ୟେଚୁରୀ। ମମତା କହିଲେ, ଆଞ୍ଚଳିକ ଦଳ ଏକାଠି ହେବାର ସମୟ। ତୁତିକୋରିନ୍ ଗୁଳିକାଣ୍ଡକୁ ନେଇ ତେଜିଲା ତାମିଲନାଡୁ ରାଜନୀତି। ଜାଲିଆନାବାଗ ହତ୍ୟାକାଣ୍ଡ ସହ ତୁଳନା କଲେ ଡିଏମ୍କେ ନେତା ଷ୍ଟାଲିନ୍। ଘଟଣାର ତଦନ୍ତ କରିବେ ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶନ। ଏବଂ ଆଇପିଏଲ୍ ମହାସମର। ଆଜି ଏଲିମିନେଟରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। କୋଲକାତାରେ ରାତି 7ଟାରେ ମୁକାବିଲା।